18 ବର୍ଷରେ ବିବାହ, 20ରେ ମା ଓ ପରେ ଛାଡ଼ପତ୍ର। ଏବେ ନିଜଠୁ 8 ବର୍ଷ ସାନ ଯୁବକଙ୍କ ସହ ଖୁସିରେ ଅଛନ୍ତି ତନାଜ। ହଁ, ଗ୍ଲାମର ଦୁନିଆର ଚମକ ପଛରେ ଅନେକ ସମୟରେ ଲୁଚି ରହିଥାଏ ଅକୁହା ଯନ୍ତ୍ରଣା। ଏମିତି ଏକ କାହାଣୀ ହେଉଛି ଜଣାଶୁଣା ଅଭିନେତ୍ରୀ ତନାଜ ଇରାନୀଙ୍କର। ମାତ୍ର 18 ବର୍ଷରେ ବିବାହ, ସମାଜର ବିରୋଧ, ଛାଡ଼ପତ୍ରର କଷ୍ଟ ଏବଂ ପରେ ନିଜଠାରୁ 8 ବର୍ଷ ସାନ ଯୁବକଙ୍କୁ ଦ୍ୱିତୀୟ ବିବାହ କଲେ। ତନାଜଙ୍କ ଜୀବନ କୌଣସି ସିନେମା କାହାଣୀଠାରୁ କମ୍ ନୁହେଁ। ମାତ୍ର 18 ବର୍ଷ ବୟସରେ ଫରିଦ କରିମଙ୍କୁ ପ୍ରେମ ବିବାହ କରିଥିଲେ। 20 ବର୍ଷ ବୟସରେ ସେ ଏକ କନ୍ୟା ସନ୍ତାନର ମା ହୋଇଥିଲେ। କିନ୍ତୁ ଏହି ବିବାହ ତାଙ୍କ ପାଇଁ ଅନେକ ସମସ୍ୟା ଆଣିଥିଲା। ଭିନ୍ନ ଧର୍ମରେ ବିବାହ କରିଥିବାରୁ ତାଙ୍କ ପାର୍ସୀ ସମୁଦାୟ ତାଙ୍କୁ ବାସନ୍ଦ କରିଥିଲେ। ତାଙ୍କର ସମସ୍ତ ସାମୁଦାୟିକ ଅଧିକାର ଛଡ଼ାଇ ନିଆଯାଇଥିଲା। ପାର୍ସୀମାନଙ୍କ ପବିତ୍ର ଅଗ୍ନି ମନ୍ଦିରକୁ ତାଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଥିଲା। କହୋ ନା ପ୍ୟାର ହୈରୁ କ୍ୟାରିୟର ଆରମ୍ଭ କରିଥିଲେ। ଛାଡ଼ପତ୍ର ପରେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସେ ଅଭିନୟ ଦୁନିଆରେ ପାଦ ଦେଲେ। 2000 ମସିହାରେ ଋତିକ ରୋଶନଙ୍କ ସୁପରହିଟ୍ ଫିଲ୍ମ କହୋ ନା ପ୍ୟାର ହୈ ଜରିଆରେ ସେ ବଲିଉଡରେ ପ୍ରବେଶ କଲେ। ଏହାପରେ ସେ ଅନେକ ଲୋକପ୍ରିୟ ଧାରାବାହିକ ଯଥା ଜବାନ ସମ୍ଭାଲ କେ, କାହାନୀ ଘର ଘର କି ଏବଂ ସ୍ୱାଭିମାନରେ ଅଭିନୟ କରି ଘରେ ପରିଚିତ ହେଲେ। ଏବେ ନିଜର ପ୍ରଥମ ବିବାହ ଭାଙ୍ଗିବା ପରେ ତନାଜଙ୍କ ଜୀବନରେ ଆସିଥିଲେ ଅଭିନେତା ବଖ୍ତିୟାର ଇରାନୀ। ଗୁରୁକୁଲ ଶୋ ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଥିଲା। ତନାଜ ବୟସରେ 8 ବର୍ଷ ବଡ଼ ହୋଇଥିବାରୁ ବଖ୍ତିୟାରଙ୍କ ପରିବାର ପ୍ରଥମେ ରାଜି ନଥିଲେ, କିନ୍ତୁ ପରେ ସେମାନେ 2007ରେ ବିବାହ କରିଥିଲେ। ଆଜି ତନାଜ ତାଙ୍କ ଦ୍ୱିତୀୟ ସ୍ୱାମୀ ଓ ପିଲାମାନଙ୍କ ସହ ଏକ ଖୁସିରେ ଜୀବନ ବିତାଉଛନ୍ତି। ସେ ଅଭିନୟରୁ ଟିକେ ଦୂରେଇ ରହିଥିଲେ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ଅଛନ୍ତି। ତାଙ୍କର ଏହି ସଂଘର୍ଷମୟ ଯାତ୍ରା ଅନେକ ମହିଳାଙ୍କ ପାଇଁ ଏକ ବଡ଼ ପ୍ରେରଣା। ସମାଜର ବିରୋଧ ଏବଂ ବାସନ୍ଦ ହେବା ପରେ ମଧ୍ୟ ତନାଜ ହାର ମାନିନଥିଲେ, ଯାହା ତାଙ୍କୁ ଆଜି ଏକ ସଫଳ ପରିଚୟ ଦେଇଛି। Bureau report, Biraja news.